ଘୁଡୁ ଘୁଡିଆ ତରକାରି ପାଇଁକା ରେଡ଼ି ହେଇଯାଉଛି ଆମର ସବୁ ପରିବା କଟା। ସବୁ ପ୍ରକାର ପରିବା ତିନି ଭାଗରେ ହେଇକି କଟା ହେଇଯାଉଛି। ତା ପାଇଁକା ଏଠି ଦେଖନ୍ତୁ, ବନ୍ଧାକୋବି, ବିନ୍ସ ଗୋଟାକରେ ରହିଯାଇଛି ଆଉ ଶାଗ ଏଠି ପାଳଙ୍ଗ କୋଶଳା ଧୁଆ ହେଇକି ରହିଛି। ଗୋଟାକରେ ରହିଛି ହାର୍ଡ଼ ପରିବା, ଯେଉଁଟାକି ଦେଶୀ ଆଳୁ, ଆଳୁ, ସାରୁ, କଦଳୀ, କନ୍ଦମୂଳ ଆଉ ପାଣି ପରିବା ଅଲଗା, ବନ୍ଧାକୋବି, ବିନ୍ସ ଅଲଗା, ଶିମ୍ବ ଆଡ଼୍ ହେଇଛି। ଏଠି ଟମାଟର 1 କେଜିର। ଫୁଲକୋବି ଛଣା ହେଇଯାଉଛି, କାହିଁକିନା ଛାଣିକି ପକେଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ। ଏଥର ମୁଁ ରେଡ଼ି କରୁଛି, ମାନେ ଟିକେ ଡେରି ହେଇଗଲାଣି, ଟିକେ ତରତର ହେଉଛି, କାହିଁକିନା ଅନ୍ଧାର ହେଇଗଲେ, ଅନ୍ଧାର ହେଲା ବେଳକୁ ପୂଜା ହେବ, କିନ୍ତୁ ତା ଆଗରୁ ଟିକେ ଆଜି ଡେରି ହେଇଗଲାଣି। ସବୁ କାମ ତୁଟେଇକି ଇଏ କଲାବେଳକୁ ଏଇଟା ଲାଷ୍ଟରେ ବସେ, 3ଟା ବେଳୁ ବସିଯିବା କଥା, ଆସିକି 4ଟା ପରେ ହେଇଗଲାଣି। ଚୁଲି ଲଗେଇକି କଢ଼େଇ ବସେଇ ନେଉଛି। ମୁଁ ପକେଇଲା ବେଳେ ଆପଣମାନଙ୍କୁ କହିଦେବି, ତଥାପି କହିପାରିଲିନି। ପରିବାରେ ତ ସେଇଟା ଗୋଟେ କହିଲି, ଆଉ ଗୋଟେ କରେ ପାଣି ପରିବା ରଖାହେଇଛି, ଯେଉଁଟା ବାଇଗଣ, ଏ ଯେଉଁ ଆମର ଗାଜର, ବିଟରୁଟ୍, ବିନ୍ସ, ମୂଳା, ଶିମ୍ବ। ଶିମ୍ବ ହେଉଛି ମେନ୍, ଏଥିରେ ଆଡ଼୍ କରାହେଇଥାଏ, କାହିଁକିନା ଯେହେତୁ କି ଯେଉଁମାନେ ପୁଷ ରବିବାର କରିଥାନ୍ତି, ଶିମ୍ବଟାକୁ ଆଜି ହିଁ ଖାଇବେ। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଚୁଲିରେ ବସିଛି, ଚୁଲି ଟିକେ ଧୂଆଁ ହେଇଛି, କାହିଁକିନା ତଳେ ଇଟା ଦେଇଦେଲେ ସେଇଟା ଟିକେ ଜାବଦ ହେଇପାରୁନି। ହାଫ୍ ଲିଟର ଖଣ୍ଡେ ତେଲ ନେଇଯାଇଛି, ରିଫାଇଣ୍ଡ ତେଲ। ଆଉ ଆଜି ସାଧାରେ ହେଉଛି। ନେକ୍ସଟ ଇୟର୍ରେ ମୁଁ କରିଥିଲି ପିଆଜ ରସୁଣରେ, କିନ୍ତୁ ଆଜି ଏଇଟା ସାଧାରେ ହେଉଛି। 5-6ଟି ଲଙ୍କା ଛିଣ୍ଡେଇକି ମୁଁ ପକାଇ ଦେଉଛି। ତେଲ ଗରମ ହେଇଗଲାଣି। ଜିରା ମିନିମମ୍ 3ରୁ 4 ଚାମଚ ପକାଇ ଦେଇଛି। ତେଜପତ୍ର 7-8ଟି ପକାଇ ଦେଇଛି। ତାପରେ ଟମାଟରକୁ ଯେଉଁ କାଟିକି ରଖିଛି, ବଡ଼ ବଡ଼ ଟମାଟର, 1 କିଲୋ ପାଖାପାଖି ଟମାଟର ହେବ, ତାକୁ ପକାଇ ଦେଉଛି, କାହିଁକିନା ଯେହେତୁ ଭାରିରେ ହେଉଛି, ବଡ଼ କଡ଼େଇ ଦେଖୁଛନ୍ତି, ସେଇ ଅନୁସାରେ ହିଁ ଜିନିଷ ପକାଇବାର ଅଛି। ତ ଟମାଟର ଟିକେ ନଇଁଗଲା ପରେ ମୋର ଅଦା ପେଷ୍ଟ କରାହେଇକି ରଖାହେଇଛି ଆଉ କଞ୍ଚା ଲଙ୍କା ପେଷ୍ଟ କରାହେଇକି ରଖାହେଇଛି, ସେଇଟାକୁ ତାପରେ ଆଡ଼୍ କରିବି। ଫୁଲକୋବି ଅଲରେଡ଼ି ମୁଁ ଘିଅରେ ଛାଣିକି ରଖିଦେଇଛି, କାହିଁକିନା ତା'ର ବାସ୍ନାଟା ବହୁତ ବଢ଼ିଆ ହେବ ଘିଅରେ ଛାଣିଥିଲେ। ଆଉ ବଡ଼ି ବି ମଧ୍ୟ ଛାଣିକି ରଖିଛି। ଏଥିରେ ଲଙ୍କା ଆଉ ଅଦା ମୁଁ ପକାଇଦେଲି, ଲଙ୍କାର ପେଷ୍ଟ ଆଉ ଅଦାର ପେଷ୍ଟ ପକାଇଦେଲି, କଞ୍ଚା ଲଙ୍କା ପେଷ୍ଟ ପକାଇଛି। ହଳଦୀ ପାଉଡ଼ର 4ରୁ 5 ଚାମଚ ପକାଇ ଦେଉଛି। ଲୁଣ ଏନେ ଅଳ୍ପ ଦେଉଛି, କେବଳ ମସଲା ପାଇଁକା ମୁଁ ଲୁଣଟା ପକାଉଛି, ପରିବା ପକାଇଲା ବେଳେ ପୁଣି ଲୁଣ ଦେବି। ଲଙ୍କା ପାଉଡ଼ର 50 ଗ୍ରାମ ଖଣ୍ଡେ ମୁଁ ପକାଇ ନେଉଛି, ଯେଉଁଟାକି ରେଡ଼୍ ଚିଲି ପାଉଡ଼ର, ଏଇଟା ରାଗ ବେଶୀ ନାହିଁ। କାଶ୍ମୀର ମିର୍ଚି ଯେଉଁଟା ଆମର କହନ୍ତି, କଲର୍ ପାଇଁକା ଏଇଟା ପକାଉଛି। ଆଉ 50 ଗ୍ରାମ କରି ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଆଉ ଏଇଟା ବହୁତ ଶୀଘ୍ର ହେଇଯାଏ। ପିଆଜ ରସୁଣ ଟିକେ କଷିବାକୁ ବେଶୀ ସମୟ ପଡ଼େ, ଇଏ ବେଶୀ ସମୟ କଷିବାକୁ ପଡ଼େନି। ଆଉ ଗୋଟେ ଚାମଚ ବଡ଼ ଚାମଚରେ ଗରମ ମସଲା ଗୁଣ୍ଡ ଦେଉଛି, ପୁଣି ଲାଷ୍ଟରେ ଗରମ ମସଲା ଦେବି। ମସଲା ଦେଖନ୍ତୁ, ଅଲରେଡ଼ି ତେଲ ତ ଯେହେତୁ ଅଧିକା ଦିଆହେଇଛି, ପରିବା କଷା ହେବ ଏଥିରେ, ସେଥିପାଇଁ ମସଲା ବି ସାଧା ମସଲା, ଶୁଖିଲା ମସଲା ହେଇଗଲାଣି ଅଲରେଡ଼ି ମସଲା। ମୁଁ ବି ଗୋଟେ ମାନେ ଆପଣ ମିଷ୍ଟେକ୍ କରିଦେଇଛି ଗୋଟେ, ମୁଁ ଭାବିଛି ସୁଟ୍ ହେଉଛି ବୋଲି, କିନ୍ତୁ ସୁଟ୍ କରିନି। ଯେଉଁଟାକି ହାର୍ଡ଼ ପରିବା, ଆଳୁ, ସାରୁ, ଦେଶୀ ଆଳୁ, ଯେଉଁ କନ୍ଦମୂଳ, ସେଇଟାକୁ ମୁଁ ଆଗ ଆଡ଼୍ କରିଦେଇଛି, ଯେଉଁଟାକି ସେଇଟା ଟିକେ ଅଳ୍ପ ସମୟ 3ରୁ 4 ମିନିଟ୍ ଖଣ୍ଡେ ଭାଜି ହେଇଗଲେ, ତାପରେ ଯେଉଁଟାକି ଆମର ପାଣି ପରିବା ଗୁଡ଼ା ରହୁଛି, ଉଲକୋବି, ବାଇଗଣ, ତାପରେ ଆମର ବିନ୍ସ, ଗାଜର, ବିଟରୁଟ୍ ଆଉ ଏଇଟା ବନ୍ଧାକୋବି, ବିନ୍ସ, ଶିମ୍ବ ଆଗରୁ ଆର ପରିବାରେ ମିଶି ଯାଇଛି। ଏସବୁ ପକାଇ ଦେଇକି ତାପରେ ତାକୁ ଘଣ୍ଟା କାନା ଏଇ ପରିବାକୁ ଟିକେ ଭଲକି କଷା ହେବ, ପରିବାରୁ ହିଁ ପାଣି ବାହାରିବ, ତା ସହିତ ବି ପାଣି ଅଳ୍ପ ଦିଆଯିବ। ଗରମ ପାଣି ବସା ହେଇଛି। କଞ୍ଚା ପରିବା ତରକାରୀ କଲା ମାନେ ଗରମ ପାଣି ଆଡ଼୍ କରିବାଟା ନିହାତି ଦରକାର, ନହେଲେ ଯେଉଁ ପରିବାଟା ସିଝି ନଥିବ ସେ କଇଁଥା ଧରି ନେବ। ଏଇ ତରକାରୀଟା ବଡ଼ କଡ଼େଇରେ ହୁଏ। ଆମର ଘରେ ସମସ୍ତେ ଏଇ ତରକାରୀଟାକୁ ଖାଇବାକୁ ଭଲ ପାଆନ୍ତି। ଏଇଟା ଖାସ୍ କରି ସମ୍ବର ଦଶମୀର ଲାଷ୍ଟକୁ ହୁଏ, ପୂଜା ତ ହେଇଥାଏ। ମୁଁ ଏଇନେ ପରିବାରେ ଲୁଣ ପକାଇ ଦେଉଛି, ଯେତିକି ଦରକାର ଆବଶ୍ୟକ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଉଛି। ଯେଉଁଟାକି ପରିବା ମାନେ ସବୁ ପ୍ରକାର ପରିବା, ଏଇଟା ପିଆଜ ରସୁଣରେ ବି ହୁଏ, ସାଧାରେ ହୁଏ, ଯିଏ ଯେମିତି ଚାହିଁବେ ସେମିତି କରିପାରିବେ, ସେମିତି କିଛି ନାହିଁ। ଆଉ ଫୁଲକୋବି ଯେଉଁଟାକି ପଛରେ ଆଡ଼୍ ହୁଏ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଏଇ ତରକାରୀଟା ମୋ ମାନେ ହେଇଥିବ, ପୂଜା ତ ପୁରା ଏଇ କଡ଼େଇ ସହ ହେବ, ତା ସହିତ ଏଇ ତରକାରୀଟା ସେମିତି ତ ଖାଇଦିଅନ୍ତି ସେତେବେଳେ, କିନ୍ତୁ ତା'ର ବାସିଟା ହିଁ ତା'ର ବହୁତ ଟେଷ୍ଟ ଆସେ। ତା ଦିନ ଯେଉଁମାନଙ୍କର ହେଉଥିବ ସେମାନେ ହିଁ ଜାଣିଛନ୍ତି।
ତରକାରୀଟା କେମିତି ଖାଆନ୍ତି ଆଉ କେଉଁ ପରିମାଣରେ, କାହିଁକିନା ଡାଲମା ସକାଳେ ପୂଜା ହେଇଥାଏ, ସେଇଟା କମ୍ କରାହେଇଥାଏ, ଏଇଟା ଅଧିକା କରାହେଇଥାଏ। ଏଇ ତରକାରୀରେ ସମସ୍ତଙ୍କର ଆଶା ଥାଏ, କାହିଁକିନା ଏଇ ତରକାରୀଟା ଆଜି ହିଁ ଭଲ, ମାନେ ସମ୍ବର ଦଶମୀ ଦିନ ହିଁ ଭଲ। ପରେ ଆଉ ସେଇ ପରିବା ନେଇ ସେଇ ସବୁ ଜିନିଷ ନେବେ, କିନ୍ତୁ ତା'ର ଟେଷ୍ଟ ହିଁ ଯେମିତି ଘାଣ୍ଟ ଗୋଟେ, ଇଏ ବି ସେମିତି ଆର ବାସ୍ନାଟା ଆଜି ହିଁ ରହିବ, ସମ୍ବର ଦଶମୀ ଦିନ ହିଁ ବାସ୍ନାଟା ଆର ରହିବ। ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଛି, କାହିଁକିନା ପରିବା, କଞ୍ଚା ପରିବା ଘାଣ୍ଟିଲେ କଷି ହେବ ପରିବାଟା, ଆଉ ତା'ର ପାଣି ଅଂଶ ମରିଗଲେ ତରକାରୀର ଫ୍ଲେଭର୍ ଆସିବ ଭଲ। ଏବେ ଟିକେ ଅନ୍ଧାର ହେଇ ଆସିଲାଣି, ଖରା ଥିଲେ ଧୂଆଁଟା ଜଣା ପଡ଼ନ୍ତାନି। ଏକରେ ତ ମେଘ ହେଉଥିଲା, ବହୁତ ପ୍ରୋବ୍ଲେମ୍ କରିଥିଲା, ଆଉ ଅନ୍ଧାର ହେଇ ଆସିଲାଣି, ଧୂଆଁ ଧୂଆଁ ହେଇଯାଉଛି, ଟିକେ ଦେଖିବା ପାଇଁକା ହେଉଛି। ନଡ଼ିଆ କୋରିକି, ଗୋଟେ ନଡ଼ିଆ କୋରିକି ମାନେ ଗ୍ରେଟ୍ କରିକି, ପାତି ବି କରାହେଇନି। ବହୁତ ଲୋକ ପାତି ପକାନ୍ତି, ପାଟିରେ ଆଜିକାଲି ଲାଗୁଛି, ମାନେ ଭଲ ପାଉନାହାନ୍ତି। ତାପରେ କାବୁଲି ବୁଟ, ନାଲି ବୁଟ ମୁଁ ବତୁରେଇକି ସିଝେଇକି ରଖିଥିଲି ଲୁଣ ପକାଇ, ତାକୁ ଦେଲି। ଏଠି ବଡ଼ି ଦେଲି, ବଡ଼ି ମିନିମମ୍ 150 ଗ୍ରାମ ବଡ଼ି ଛଣା ହେଇକି ଥୁଆ ହେଇଥିଲା, ତାକୁ ଦେଲି। ତାକୁ ଦେଇକି ତାପରେ ଏଠି କୋବି ଆଉ ଗ୍ରୀନ୍ ମଟର, ଗ୍ରୀନ୍ ମଟରଟା ଫ୍ରେଶ୍, କାହିଁକିନା ଏଇଟା ଆଉ ଟିକେ ସିଝିବ, ସେଥିପାଇଁ ସେଇଟାକୁ ଏକାଥରେ ରହିଲା ଆମର ବୁଟ, ମଟର, କୋବି, ନଡ଼ିଆ ଆଉ ବଡ଼ି, ଏତକ ଜିନିଷ ଏବେ ଆଡ଼୍ ହେଲା। ଏଇଟା ଆଡ଼୍ ହେଲା ପରେ ଇଏ ମିନିମମ୍ ମୋର ତରକାରୀ ଅଧା ଅଧି ଉପରେ ହେଇଗଲାଣି, 75% ତରକାରୀ ହେଇଗଲାଣି। ଆକୁ ଏଥର ଘୋଡ଼ା ହେଇକି ଅଳ୍ପ ଅଳ୍ପ ଜାଳରେ ହେବ। ଆଉ ଗରମ ପାଣି ରେଡ଼ି ହେଇକି ରଖାହେଉଛି, ଗରମ ପାଣି ବି ବସିଛି ମୋର, କାହିଁକିନା ଯେହେତୁ କୋବି ଛଣା ହେଇଛି, କୋବି ପୁରା ଦରସିଝା ହେଇଯାଇଛି, ବେଶୀ ସମୟ ଆଉ ଏ ତରକାରୀ ହେବାର ନାହିଁ। ଏଇଠି ମୁଁ ଗରମ ପାଣି ଆଣିକି ଅଳ୍ପ 2 ସସ୍ପେଣ୍ଡ ହେବ ଗରମ ପାଣି ଖଣ୍ଡେ ଦେଉଛି, ବେଶୀ ନାହିଁ। ଲାଷ୍ଟକୁ ରଖିଛି ନାଡ଼ି, ଧନିଆ ପତ୍ର ଆଉ ପାଳଙ୍ଗ ଶାଗ, କୋଶଳା ଶାଗ। ଏଥିରେ ମେନ୍ ଜିନିଷ ପାଳଙ୍ଗ ଶାଗ, କୋଶଳା ଶାଗ ଆଡ଼୍ ହୁଏ, ଆଉ ଗରମ ମସଲା ଗୁଣ୍ଡ, ଏତିକି ଜିନିଷ ରହିଛି। କିଛି ଗୁଡ଼ ବି ମଧ୍ୟ ପଡ଼ିବ, ଯେହେତୁ ପରିବା ତରକାରୀ ଅଳ୍ପ ଟିକେ ଖାରି ଅଂଶ ରହିଥିବ, ଟମାଟର ପଡ଼ିଛି, କାହିଁକିନା ପିଆଜ ରସୁଣ ହେଇଥିଲେ ପିଆଜ ଅଂଶ ମିଠା ଟିକେ ଆଣିଥାନ୍ତା, ପରିବା ବି ମିଠା ଅଛି, କିନ୍ତୁ ସାଧାରେ ଟିକେ ଗୁଡ଼ ଅଂଶ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ଟୋଟାଲି ଆପଣଙ୍କୁ ଦେଖାଯାଉନଥିବ, ଧୂଆଁ ଧୂଆଁ ହେଇଯାଉଛି, ଅନ୍ଧାର ହେଇଗଲାଣି। ମିନିମମ୍ 5ଟା ପରେ ହେଇଗଲାଣି ତରକାରୀ ହେବାକୁ ହେଲା, 5ଟା ମେଘୁଆ ପାଗକୁ ଅନ୍ଧାର ହେଇ ଆସିଲାଣି। ତରକାରୀ ହେବା ଉପରେ ହେଇଗଲାଣି, ଆଉ ବେଶୀ ସମୟ ବସିବନି ତରକାରୀ। ଏଥର ଆଉ ଟିକେ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେଇଛି। ଆଉ ଏଥର ଖୋଲିକି ଦେଖିବା ତାର କଣ୍ଡିସନ୍ କେମିତି ଅଛି। ତରକାରୀ ପୁରା ହେବା ଉପରେ। ଏବେ ଶାଗ ଗୁଡ଼ା, ଶାଗ ଯେଉଁ ରଖିଛି ତାକୁ ଆଡ଼୍ କରିଦେବା। ପୁରା ଭୋଜି ତରକାରୀ ଭଳିଆ କରାହେଉଛି, ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଆଗ ଘାଣ୍ଟି ଦେବା, କାହିଁକିନା ଯେହେତୁ ସାରୁ ପଡ଼ିଛି, ଦେଶୀ ଆଳୁ ପଡ଼ିଛି, ସେ ସିଝିଲା ମାନେ ତଳେ ଲାଗିଯାଏ। ତାପରେ ଏଠି ମୁଁ ଶାଗ ଦେଇଦେଲି, ପାଳଙ୍ଗ ଶାଗ, କୋଶଳା ଶାଗ ଯେଉଁ କାଟିକି ରଖିଥିଲି, ତାର ବି ବାସ୍ନା ତରକାରୀ ପାଇଁ ବହୁତ ବଢ଼ିଆ। ଆଉ ଏଠି ନାଡ଼ି ତକ ଦେଇଦେଲି, କାହିଁକିନା ଏଇଟା ଲାଷ୍ଟ, ଆଉ ବେଶୀ ସମୟ ଇଏ ବସିବନି, କାହିଁକିନା ଶାଗ ତ ପଡ଼ୁ ପଡ଼ୁ ଗରମରେ ହିଁ ହେଇଯିବ, ନାଡ଼ି ତ ପଡ଼ିକି ଲାଷ୍ଟକୁ ବନ୍ଦ ହୁଏ। ତାକୁ ମୁଁ ମିଶାଇ ଦେଉଛି। ଏଥର ଜାଳ ବନ୍ଦ କରିକି ମୁଁ ଘୋଡ଼େଇକି ରଖିଥିଲି। ତରକାରୀ ଘଡ଼ଘଡ଼ିଆ ତରକାରୀ ନିୟମ, ମାନେ କଡ଼େଇରେ ଘଡ଼ଘଡ଼ ହେଇ ଫୁଟୁଥିବ, ତାପରେ ତାକୁ ଓହ୍ଲେଇକି ନେଇକି ପୂଜା କରାହେବ। କିନ୍ତୁ ଯେହେତୁ ଭାରି କଡ଼େଇ, ଆଉ ଆମେ ଟିକେ ଓହ୍ଲେଇ ଦେଇଥିଲୁ ତଳକୁ ଟେକିକି ନେଇକି, ତାପରେ ପୂଜା ପାଇଁକା ଥୁଆ ହେଲା। ତରକାରୀ ହେଇଗଲା। ଏଥର ଲାଷ୍ଟରେ ଧନିଆ ପତ୍ର, ଧନିଆ ପତ୍ର 2-3 ମୁଠା ପୁରା, କାହିଁକିନା ଯେହେତୁ ଭାରି ତରକାରୀ ଅଧିକା ଦରକାର। ଆଉ ଗରମ ମସଲା ଗୁଣ୍ଡ 2 ବଡ଼ ଚାମଚ, 2ରୁ 3 ଚାମଚ ମୁଁ ପକାଇ ଦେଇଛି। ଦେଖାଯାଉନି ଆପଣଙ୍କୁ, ଧୂଆଁ ଧୂଆଁ ହେଉଛି। ଦିନବେଳା ହେଇଥିଲେ ସୂର୍ଯ୍ୟଙ୍କ କିରଣରେ ଧୂଆଁଟା ଜଣାପଡ଼େନି, କିନ୍ତୁ ରାତି ହେଇଗଲାଣି ଯେହେତୁ ଫ୍ଲାସ୍ ଥାଇକି ବି ଲାଇଟ୍ ଥାଇକି ବି ଜଣାପଡ଼ୁନି। ଧୂଆଁଟା ଆଗ ଦେଖାଯାଏ, ତେଣୁକରି ଦେଖାଯାଏନି। ଏଥର ତରକାରୀଟାକୁ ଓହ୍ଲେଇ ଦେବା, ଆଉ ରଖିବାନି। ଅଲରେଡ଼ି ତରକାରୀ ହେଇଗଲା ଆମର। ଦେଖନ୍ତୁ, ମୁଁ ତରକାରୀଟା ତଳକୁ ଓହ୍ଲେଇ ଆଣିଛି। ଏଥର ଦେଖାଯାଉଛି କେମିତି ପୁରା ଭୋଜି ତରକାରୀ ଭଳିଆ ମିକ୍ସ ତରକାରୀ, ଯେଉଁଟାକି ଏଇଟାକୁ ଆମର ଘଡ଼ଘଡ଼ିଆ ତରକାରୀ କୁହାଯାଏ। ତାପରେ ପୂଜା ପାଇଁକା ଆମେ ରେଡ଼ି କରି ନେଉଛୁ ସବୁ। ଏଇଟା ଲାଷ୍ଟ ପୂଜା, ତିନି ପୂଜାରେ କିନା ଏଇଟା ଲାଷ୍ଟ ପୂଜା, ଯେଉଁଟାକି ଅନ୍ଧାର ହେଇଛି, ଦୀପ ଫିପ ଲଗା ସରିଛି। ଆଉ ଏଥିରେ ଗୋଟେ ଗଣ୍ଠିଆ ରଖାଯାଏ ତରକାରୀ ରଖାବା ପାଇଁକା। ନଡ଼ାରେ ଗୋଟେ ଗଣ୍ଠିଆ ତିଆରି ହେଇଥାଏ, ଯେଉଁଟାକି ଚୁମଳା କହନ୍ତି, ଗଣ୍ଠିଆ, ଆମର ତ ଗଣ୍ଠିଆ କହନ୍ତି। ସେଇ ନଡ଼ାରେ ଗୋଲ ଗୋଲ କରିକି ଭିଡ଼ିକି ବନ୍ଧା ହେଇକି ସେଇଟା କରାହେଇଥାଏ। ସେଇଟା ଥୁଆ ହେଲା କଡ଼େଇ ସହ। ଦେଖନ୍ତୁ, ଟେକା ହେଇକି ଆସିକି ଥୁଆ ହେଲା, ଯେଉଁଟାକି କଡ଼େଇ ସହ ପୂଜା ହେବ। ଗୋଟେ ବୁଢ଼ା ଚକୁଳି ଆଉ ତରକାରୀ। ବନ୍ଦ ଗୁଆ ଥୋଇକି ପ୍ରଥମେ ମନ୍ଦାର ଫୁଲ ଦେଇକି ଗୁଆ ଥୁଆ ହେଇଗଲା। ଏଇଟା ଚନ୍ଦ୍ରଙ୍କ ନାଁରେ ପୂଜା ହେବ, ଚନ୍ଦ୍ର ଓ ଶାମ୍ବସ୍ରଙ୍କ ନାଁରେ ପୂଜା ହେବ। ଚନ୍ଦ୍ରଙ୍କ ପାଇଁକା ବୁଢ଼ା ଚକୁଳି, ଶାମ୍ବାସଙ୍କ ନାଁରେ ଏଇ ଯେଉଁ ଘଡ଼ଘଡ଼ିଆ ତରକାରୀ ବନ୍ଦାପନା କରାହେଇଯାଉଛି। ବନ୍ଦାପନା ସରିଗଲେ ପୁରା କଡ଼େଇ ଆଉ ବୁଢ଼ା ଚକୁଳି ଧରିକି ପୁରା ପାଣି ଛଡ଼ା ହୁଏ ଯେତେକ, ତା ଦେହରୁ ଚଣ୍ଡ କଢ଼ା ହେଇଯିବ। ଚଣ୍ଡ କଢ଼ା ହେଲା ପରେ ଟିକେ ସମୟ ରହିବ ବାହାରେ, କାହିଁକିନା ବାହାରେ ଯେହେତୁ କି ଆମେ ଠାକୁରଙ୍କୁ ଯେମିତି ସମର୍ପଣ କରୁ, ଟିକେ ସମୟ କବାଟ ଆଉଜି ଦେଉ। ଆଉ ଏଠି ତ ବାହାରେ କବାଟ ଆଉଜି ହୁଏନି, ତେଣୁକରି ବାହାରେ ଟିକେ ରହିବ। ତାପରେ ଆମର ପୂଜା ସମ୍ପନ୍ନ ହେଇଯିବ।
ସରିଲା ପୂଜା ମା। ଖୁସି ତ?
ବର୍ଷକର ଓଷା ଶେଷ।
ଖୁସି ତ?
ପୁଣି କର।
ଏଠି ମୁଁ ପିଠା କାଟିକି ବୁଢ଼ା ଚକୁଳି ଆପଣଙ୍କୁ ଦେଖାଇ ଦେଉଛି। ପୁରା କେକ୍ ଭଳିଆ କଟୁଛି, ଭିତରେ ବହୁତ ସଫ୍ଟ ହେଇଛି ପିଠା। ଆଉ ବୁଢ଼ା ଚକୁଳିଟା ଖାସ୍ କରି ଅଧିକା କରାହେଇଥାଏ, କାହିଁକିନା ବୁଢ଼ା ଚକୁଳି ସେମିତି ଫ୍ରିଜରେ ରଖା ହେଇଯାଏ। ଯେତେବେଳେ ଖିଆ ହୁଏ ପିସ୍ ପିସ୍ କାଟି ଦେଇକି ତାକୁ ସିଝା ହୁଏ, ଯେଉଁଟାକି ସେ ପୁରା ସଫ୍ଟ ହେଇଯାଏ, ଆହୁରି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯେହେତୁ ଘିଅରେ ହେଇଥାଏ, ଘିଅର ବାସ୍ନା ଥାଏ, ତା ସହିତ ମିଠା ଥାଏ। ଆମର ଲାଇଲନ୍ ଗୁଡ଼, ସେଥିପାଇଁକା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ନହେଲେ ନାଲି ଗୁଡ଼ ହେଇଥିଲେ ନାଲି ଦେଖା ହେଇଥାନ୍ତା। ଆଉ ତା ସହିତ ଘଡ଼ଘଡ଼ିଆ ତରକାରୀ ମୋର ତ ରେଡ଼ି ହେଇଗଲା, ବୁଢ଼ା ଚକୁଳିକି ଘଡ଼ଘଡ଼ିଆ ତରକାରୀ। ଆପଣମାନଙ୍କୁ ବି ସେୟାର କରିଦେଲି। ଏଇଟା ଲାଷ୍ଟ ହେଲା। ପିଠା ବି ଦେଖନ୍ତୁ ବହୁତ ସଫ୍ଟ ହେଇଛି, ଭିତର ପୁରା ନରମ ହେଇଛି, ବହୁତ ସଫ୍ଟ ପିଠା ହେଇଛି ଇଏ। ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି ଜଣେଇବେ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା। ଜୟ ଜଗନ୍ନାଥ।